ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ଜାଣିବାକୁ ପାଉଥିଲେ ମହିମା ଧର୍ମକୁ ନେଇ ଅନେକ କିଛି। ବେଳେବେଳେ ଏମିତି ହୁଏ, ଯେଉଁ ଜିନିଷକୁ ଆମେ ଜାଣିନଥାଉ ତାକୁ ନେଇକି ଅନ୍ୟମାନଙ୍କଠୁ ବା ଲୋକ କଥାକୁ ଶୁଣିକି ଆମେ ଗୋଟେ ଆମ ମନରେ ଅଲଗା ଧାରଣା ସୃଷ୍ଟି କରିଦେଇଥାଉ, କିନ୍ତୁ ଅନେକ କିଛି ଜାଣିପାରୁଛେ ଆମେ ଏଇ ମନ୍ଥନ ଜରିଆରେ, ଯେମିତିକି ମୁଁ ସବୁଦିନ କୁହେ। ତେବେ ଚାଲନ୍ତୁ, ଆଜି ମଧ୍ୟ ବହୁତ କିଛି ଜାଣିବାକୁ ହେଲେ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗତ ଅଧ୍ୟାୟ ଗୁଡ଼ିକରେ ଆପଣ ଆମକୁ ବୁଝାଉଥିଲେ ମହିମା ଧର୍ମକୁ ନେଇ। ଆମେ କେବଳ ଶୁଣିଛୁ ହୁଏତ ମହିମା ଅଲେଖ, ବା ଆମେ ତାକୁ କେବେ ସେମିତିଆ ଭାବରେ ଭାବିନାଉ, ତା ଭିତରେ ଏତେ ଯେ କଥା ଅଛି ଯାହାକୁ ଆପଣ ଆମକୁ କହିବାକୁ ଚେଷ୍ଟା କରୁଥିଲେ। ଆଜି କିନ୍ତୁ କଥା କୋଉଠୁ ଆରମ୍ଭ କରିବେ?
ଗୋଟେ ବିଶାଳ ବିଷୟକୁ ନେଇକି ଆମେ ଚର୍ଚ୍ଚାରେ ମୁଁ ଯାହା କହିଥିଲି ଯେ ଜୀବନ ଦଶା ବିତି ଯାଇଛି ସାଧୁସନ୍ଥମାନଙ୍କର, ଗବେଷକମାନଙ୍କର, ତା ଭିତରେ ସମ୍ୟକ ଧାରଣା ଦେବା ପାଇଁ ବି ସମୟର ଆବଶ୍ୟକତା ଅଛି। ଧର୍ମ ପ୍ରଚାରର ଯାହା ମହିମା ଧର୍ମ ପ୍ରଚାରର ମୂଳ ମନ୍ତ୍ର, ପ୍ରାୟତଃ ସମସ୍ତଙ୍କ ଧାରଣା ଯେ ଶୂନ୍ୟବାଦ ବା ଆକାରବାଦ ନିରାକାରବାଦକୁ ନେଇକି ଦ୍ୱନ୍ଦ୍ୱ ଏବଂ ନିରାକାରବାଦକୁ ନେଇ ବା ଶୂନ୍ୟବାଦକୁ ନେଇ ଶୂନ୍ୟ ବ୍ରହ୍ମକୁ ନେଇକି ମହିମା ଅଲେଖ ଧର୍ମର ପ୍ରତିଷ୍ଠା। କିନ୍ତୁ ଯଦି ତା ଭିତରକୁ ଆମେ ପ୍ରବେଶ କରୁ ତାହେଲେ ବୋଧ ହୁଏ ମହିମା ଧର୍ମର ପ୍ରଚାର ପ୍ରସାର ବା ମହିମା ଧର୍ମର ଆବଶ୍ୟକତା ଏଇଥିପାଇଁ ପଡ଼ିଛି, the shortest route to realize the divinity, ଆଧ୍ୟାତ୍ମିକ ଚେତନା ବା ଭଗବତ ସତ୍ତାକୁ ଉପଲବ୍ଧି କରିବାର ସବୁଠୁ ଯଦି ଛୋଟ ରାସ୍ତାଟେ ଥାଏ ତାହେଲେ ସେ ରାସ୍ତାଟି ହେଉଛି ଅଲେଖ ବା ମହିମା ସନାତନ ଅଲେଖ ଧର୍ମର ରାସ୍ତାଟି, ଯେଉଁଠି ଯୋଗକୁ ଗୋଟେ ନିଗୂଢ଼ ଭାବରେ ମିଶାଇ ଦିଆଗଲା ଜନଜୀବନ ସହିତ ଏବଂ ଅଜାଣତରେ ସାଧାରଣ ବ୍ୟକ୍ତିତ୍ୱ ମଧ୍ୟ ଅଭ୍ୟାସ କଲା ଯୋଗର ସବୁଠୁ ଉଚ୍ଚତର ସ୍ତର ବା ସମାଧି ସ୍ତର। ଏବଂ ସେ ସମାଧିସ୍ଥ ହେବା ପାଇଁ ଯାହା ଯାହା ଆବଶ୍ୟକ ତାକୁ ପାଥେୟ କରି ତିଆରି କରାଗଲା ଦ ପାଥ୍ ବା ଯେଉଁ ଧର୍ମର ରାସ୍ତା, the path of that religion. ସେ ଧର୍ମର ରାସ୍ତାକୁ ଏମିତି ତିଆରି କରାଯାଇଛି ଯେଉଁଥିରେ ଅବ୍ୟକ୍ତ ଭାବରେ ଜଣେ ନିଜ ଶରୀରକୁ ନେଇକି ସାଧନା କରୁଛି ଏବଂ ସାଧନାର ଶେଷ ସ୍ତର ବା ଶେଷ ସୋପାନ ସମାଧିସ୍ଥ, ଯେଉଁଠି ସେ ସମାଧିରେ ପହଞ୍ଚି ପାରୁଛି। ଗ୍ରାହସ୍ଥଙ୍କଠୁ ନେଇ ସମସ୍ତଙ୍କୁ କୁହାଯାଇଛି ଯେ କିଛି ସମୟ ନୀରବରେ ବସିବା। ଯେତେବେଳେ ଶରଣ ଏବଂ ଦର୍ଶନ ସରୁଛି ସେତେବେଳେ ଏକାଗ୍ରତା ହେଇକି ବସୁଛନ୍ତି ଏବଂ ସେ ଏକାଗ୍ରତା ଭିତରେ ସେମାନେ ଉପଲବ୍ଧି କରୁଛନ୍ତି ନିଜସ୍ୱ ଉପଲବ୍ଧି ବା ଆତ୍ମାନୁଭୂତି। ଶରୀର କେଉଁ ପଟେ ଯାଉଛି, କେଉଁ ପଟେ ଆସୁଛି। ତେଣୁ ଏଇ ଯେଉଁ ପବନ ବା ସୋହମକୁ ନେଇକି ଯେଉଁ ସାଧନା, ସେ ସାଧନାର ସରଳ ରାସ୍ତା ମହିମା ଧର୍ମ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ବର୍ଗକୁ ନେଇକି ସୃଷ୍ଟି ହେଇଥିବା ଧର୍ମ ମହିମା ଧର୍ମ ନୁହେଁ। ଯେତେବେଳେ ସେ ସମୟରେ ଧର୍ମର ପ୍ରଚାର ପ୍ରସାର ହେଇଛି ସେତେବେଳେ ଯେଉଁମାନେ ନିଷ୍ପେଷିତ ସେମାନେ ପ୍ରାୟତଃ ନିମ୍ନ ବର୍ଗର ଥିଲେ। ତ ସେମାନେ ଯାଇକି ଶରଣ ପଶିଛନ୍ତି ମହିମା ଗୋସାଇଙ୍କର ଏବଂ ସେଠୁ ପ୍ରଚାର ପ୍ରସାର ହେଇଛି। ଇଏ ଧର୍ମକୁ ମାନ୍ୟତା ଦେବା ପାଇଁ ଓଡ଼ିଶାର ବିଜ୍ଞ ଗବେଷକମାନେ ଆ ଉପରେ ଗବେଷଣା କରିଛନ୍ତି ଏବଂ କେତେକ ଜାଗାରେ ସେମାନଙ୍କର ଅଭିମତ ମଧ୍ୟ ଦେଇଛନ୍ତି। ତଥାପି ଏତେ ଦିନ ବିତିଗଲା ପରେ ବି ଆମେ ସେ ଧର୍ମ ବିଷୟରେ ଜାଣିବାକୁ ନା କେବେ ଇଚ୍ଛା ପ୍ରକାଶ କରୁ, ନା ସେ ଧର୍ମ ପୀଠକୁ କେବେ ଯିବା ପାଇଁ ଇଚ୍ଛା କରୁ, ନା ସେ ଧର୍ମ ଭିତରେ କ'ଣ ଲୁଚି ରହିଛି ତାକୁ ଜାଣିବା ପାଇଁ ଇଚ୍ଛା କରୁ। ପ୍ରାୟତଃ ଆମ ମନ ଭିତରେ ଅଛି ଯେ ଇଏ ଗୋଟେ ଭିକ୍ଷୁ ଶ୍ରେଣୀର ଧର୍ମ ଏବଂ ଏ ଧର୍ମରେ ଯଦି କିଏ ପ୍ରବେଶ କରୁଛି ତାହେଲେ ସେ ଭିକ୍ଷୁ ହେବା ଥୟ। କିନ୍ତୁ ତାହା କୌଣସି ଜାଗାରେ ବର୍ଣ୍ଣନା ନୁହେଁ। ଯେଉଁମାନେ ଭିକ୍ଷୁ ସେମାନେ ହେଉଛନ୍ତି ସନ୍ଥ ବା ପ୍ରଚାରକ, ଯେଉଁମାନଙ୍କ ପାଖରେ ଯେଉଁ ମହିମା ସନାତନ ଧର୍ମର ମୂଳ ମନ୍ତ୍ର ଅଛି ଏବଂ ଏତେ ଷ୍ଟ୍ରିକ୍ଟ, କାଳେ କେଉଁଠି ଇଏ ଯେଉଁ ପ୍ରଚାରକମାନେ ଯେତେବେଳେ ପ୍ରଚାର କରିବାକୁ ଯାଉଛନ୍ତି କେଉଁଠି ଅନୁରକ୍ତ ହେଇପାରନ୍ତି, କେଉଁଠି ଅନୁବନ୍ଧିତ ହେଇପାରନ୍ତି, ସେଥିପାଇଁ ସେମାନଙ୍କ ପାଇଁ ବଡ଼ କଠିନ ନିୟମ କରାଯାଇଛି। କୌଣସି ଗ୍ରାମରେ ଭିକ୍ଷାବୃତ୍ତି କରିବା ସମୟରେ କୌଣସି ଗ୍ରାମରେ ଗୋଟେ ଦିନରୁ ଅଧିକା ସମୟ ରହିପାରିବେ ନାହିଁ।
ଆଚ୍ଛା।
ଅନୁରକ୍ତ କାଳେ ହେଇଯିବେ।
ହୁଁ।
ଭିକ୍ଷାବୃତ୍ତି ଦିନ ଭିତରେ କୌଣସି ଗୋଟିଏ ଘରୁ ଭିକ୍ଷା କରିବେ, ଯାହା ପ୍ରାପ୍ତ ହେବ ତାରି ଦେହରେ ନିଜ କ୍ଷୁଧା ମେଣ୍ଟେଇବେ। କେବଳ ଶରୀରକୁ ରକ୍ଷା କରିବା ପାଇଁ ଯେତିକି ଆବଶ୍ୟକ, ସଂଗ୍ରହ ପ୍ରବୃତ୍ତି ନାହିଁ, ସଂଗ୍ରହ ପ୍ରକୃତି ନାହିଁ। ଏବଂ ଯେଉଁଠି ରହିବେ ସେଠି ଧୁନିର ସ୍ଥାପନ, ଯାହାକୁ ମାଧ୍ୟମ କରି ଆଧ୍ୟାତ୍ମିକ ଚେତନାକୁ ଯାଇ ହେବ। ଆମେ ସାଧାରଣତଃ ଯେତେବେଳେ ଲୟ ଯୋଗ କଥା କହୁ, ସେତେବେଳେ ଆମେ କହୁ ଯେ କୌଣସି ଅଗ୍ନି ସଂଯୋଗ, ଦୀପ ହଉ, କ୍ୟାଣ୍ଡେଲ ହଉ, ଆଉ ବା ସୂର୍ଯ୍ୟଙ୍କ ଉପରେ ଆମେ ଏକାଗ୍ରତା କରିବା। ଯେତେବେଳେ ଧୁନିଟି ଜଳୁଛି ଏବଂ ଧୁନିକୁ ଆମେ ପ୍ରଣାମ କରୁଛେ ବା ଧୁନି ପାଖରେ ବସୁଛେ, ସେତେବେଳେ ଏକାଗ୍ରତା ଆସୁଛି ବା ଲୟ ଯୋଗ ଆସୁଛି। ଆମ ଭିତରେ ଏକାଗ୍ରତା ଆଣିବା ପାଇଁ ବା ସେ ଆଧ୍ୟାତ୍ମିକର ଶିଥିଳତା ଆଣିବା ପାଇଁ, that ହାଲୋସିନେସନ୍ ଷ୍ଟେଜ୍, ସେ ଆଧ୍ୟାତ୍ମିକ ଶୀତଳତା ପାଇଁ ଅଗ୍ନିର ଆବଶ୍ୟକତା ଅଛି। ତେଣୁ ଅଗ୍ନି ସଂଯୋଗ କରାଯାଉଛି। ତେଣୁ ଯେଉଁ ମହିମା ଧର୍ମ ପ୍ରତି ଆକୃଷ୍ଟ ନ ହଉ, କିନ୍ତୁ ନିହାତି ତା ବିଷୟରେ ଜାଣିବାର ଆବଶ୍ୟକତା ଅଛି। ଏବଂ ତା ପୂର୍ବରୁ ଯେମିତି ବହୁ ଧର୍ମ କଥା ଚର୍ଚା କଲାବେଳୁ ଯେଉଁମାନେ ଧର୍ମ ପ୍ରତିଷ୍ଠାତା ସେମାନଙ୍କର ଅଲୌକିକ ବିଷୟ ଆଲୋଚନାକୁ ଆସେ। କାରଣ ଯଦି ଅଲୌକିକତା ନାହିଁ, ତାହେଲେ ତାଙ୍କ ପଥାନୁଗାମୀ ହେବା ପାଇଁ, ତାଙ୍କ ଶରଣରେ ଯିବା ପାଇଁ, ତାଙ୍କୁ ଅନୁସରଣ କରିବା ପାଇଁ ହୁଏତ ଲୋକଙ୍କ ଭିତରେ କିନ୍ତୁ ଆସିପାରେ। ମହିମା ଗୋସାଇଁ ତାଙ୍କ ଜୀବନ ଦଶା ଭିତରେ ଏମିତି ଅନେକ ଅଦ୍ଭୁତ କଥା ଦେଖେଇଛନ୍ତି, ଏମିତି ଏତେ ଅଦ୍ଭୁତ କାର୍ଯ୍ୟ କରିଛନ୍ତି ଯାହା ଆଧ୍ୟାତ୍ମିକର ନିଦର୍ଶନ। ମୁଁ ଜଣେ ନିରାକାରବାଦ ବା ଶୂନ୍ୟ ବ୍ରହ୍ମଙ୍କୁ ଏକାଗ୍ରତା କରି ବା ନିଜେ ନିଜ ଭିତରେ ତଲ୍ଲୀନ ହେଇ କେତେ ଶକ୍ତିଶାଳୀ ହେଇପାରେ ତାର ନିଦର୍ଶନ ସେ ଦେଖେଇଛନ୍ତି। ଗୋଟେ ଘଟଣା ନୁହେଁ, ଅନେକ ଘଟଣା। ଯାହା କହୁଥିଲେ ଯେ ଯଦି ଆମେ ମହିମା ଧର୍ମର ଦର୍ଶନ କଥା ଚିନ୍ତା କରିବା, ମହିମା ଧର୍ମର ପ୍ରଚାର ପ୍ରସାର କଥା ଚିନ୍ତା କରିବା ଏବଂ ଲିଖିତ ଭାବରେ ଏସବୁ ଯଦି କେହି ଜଣେ କରିଛନ୍ତି, ତାହେଲେ ସେ ହେଉଛନ୍ତି ବିଶ୍ୱନାଥ। ଅନେକ ଘଟଣା ଅଛି, ବୋଧହୁଏ ଆମର ସମୟ ହେବନି, ଯେଉଁ ପ୍ରକାର ରୋଗ ସବୁ ଆରୋଗ୍ୟ କରିଛନ୍ତି ମହିମା ଗୋସାଇଁ। କିନ୍ତୁ ଗୋଟେ ଛୋଟ ଇନଷ୍ଟାନ୍ସ, ଯେତେବେଳେ ସେ ଦାରୁଠେଙ୍ଗ ପାଖାପାଖି ଥାଆନ୍ତି, ଯାହା ବର୍ତ୍ତମାନ ଡମଣା ଚନ୍ଦକା ଇଏ ବି ତାଙ୍କର ଲୀଳାଖେଳାର ଭୂମି, ସେ ଚନ୍ଦକାରେ ଅବସ୍ଥିତି ସମୟରେ ହଠାତ୍ ଖବର ହେଲା ଯେ ସେତେବେଳେ ବିଶିଚିକା ରୋଗ ଗୋଟେ ମାରାତ୍ମକ ରୋଗ ବ୍ୟାପିଥିଲା ଏବଂ ପାଖାପାଖି 5ଟି ଗ୍ରାମ ଦାରୁଠେଙ୍ଗକୁ ଲାଗିକି ସଂଲଗ୍ନ 5ଟି ଗ୍ରାମ ସେ ରୋଗରେ ପୀଡ଼ିତ ଥିଲେ। ମହିମାଙ୍କର ମହିମାରେ ସେ କହିଲେ, ରାତିରେ କହିଲେ ଯେ ବିଶିଚିକା କାଲିଠୁ ଭଲ ହେଇଯିବ, କେବଳ କହିବା, ଏବଂ ତା ଦେହରେ ସେ ଗ୍ରାମ 5ଟା ଯାକ ଗ୍ରାମରୁ ବିଶିଚିକା ପଳେଇଥିଲା, ଯାହାର ପ୍ରମାଣ ଦେଇଛନ୍ତି ସ୍ଥାନ କାଳ ପାତ୍ର, ଯାହା ମହିମା ପ୍ରଦୀପିକା ବୋଲି ପୁସ୍ତକ ଲେଖା ଅଛି ବା ବିଶ୍ୱନାଥ ବାବାଙ୍କ ଦ୍ୱାରା ଯେତେକ ପୁସ୍ତକ ରଚନା କରାଯାଇଛି, ଯଦି ତାକୁ ଆମେ ପଢ଼ୁ, ମହିମାଙ୍କର ମହିମା ବିଷୟରେ ବହୁତ କିଛି ଆମେ ଜାଣିପାରିବୁ। ଥରେ ବସିଛନ୍ତି ସଂକୀର୍ତ୍ତନରେ, ରାତ୍ର ସମୟ, ହଠାତ୍ ସଂକୀର୍ତ୍ତନ ଭିତରେ ସେ ହାତ ଟେକିଦେଲେ। ଗୋଟେ ଅଦ୍ଭୁତ କଥା, କାରଣ ସେ ତ ବ୍ରହ୍ମବଧୂତ ସବୁବେଳେ ନୀରବ ରୁହନ୍ତି, ହଠାତ୍ ହାତ କାହିଁକି ଟେକିଲେ ଏବଂ ସେଠି ସେ ହାତ ଟେକିକି ବି କିଛି ଅସ୍ପଷ୍ଟ ଭାବରେ କିଛି ଶବ୍ଦ ଉଚ୍ଚାରଣ କରିଛନ୍ତି ଯେ ତାକୁ ଛାଡ଼ିଦେ, ସେ ଛୋଟ ପିଲାଟେ, ଏତିକି କହିଛନ୍ତି ଏବଂ ସଂକୀର୍ତ୍ତନ ସରିଛି। ତ ଗୋଟେ ଅଦ୍ଭୁତ କଥା, ତ ନିଶ୍ଚିନ୍ତ ଶିଷ୍ୟମାନେ ପଚାରିବେ ଏବଂ ପଚାରିଛନ୍ତି। ତ ପଚାରିଛନ୍ତି, ସେ କହିଛନ୍ତି ସକାଳ ହଉ ସବୁ ଜାଣିଯିବ। ସକାଳ ହେଇଛି, ଶିଷ୍ୟମାନେ ପଚାରିଛନ୍ତି, ସେ କହିଛନ୍ତି ଅମୁକ ଗାଁ, ସେ ଯେଉଁଠି ଦାରୁ ଠେଙ୍ଗଠୁ ଟିକେ ଛାଡ଼ିକି ଗାଁ, ଯେ ସେଠିକି ରାତିରେ ଜଣେ ବାପା ପୁଅ ଆସୁଥିଲେ।
ସେ ଯାଇ ସେଇ ଗାଁରେ ଅଛନ୍ତି, ଠିକଣା ଦେଇଛନ୍ତି। ସେ ତାଙ୍କୁ ପଚାରିଲେ ସେ କହିବେ ମୁଁ କାହିଁକି ହାତ ଟେକିଲି। ଏବଂ ଇଚ୍ଛୁକତା ଅଛି ମନ ଭିତରେ ଗୋଟେ ସବୁବେଳେ ରୁହେ ଯେ ନିଜ ଗୁରୁଙ୍କ ବିଷୟରେ ବା ନିଜ ଗୁରୁଙ୍କର କୀର୍ତ୍ତିକଳାପ ବିଷୟରେ ଜାଣିବା ପାଇଁ ସମସ୍ତଙ୍କର ସ୍ୱାଭାବିକ ଇଚ୍ଛା ଥାଏ। ତେଣୁ ସେ ଯେଉଁ ଚପଳାମିକୁ ନେଇକି କିଛି ସନ୍ଥ ଯାଇଛନ୍ତି ଏବଂ ସେଠି ପଚାରିଛନ୍ତି, ଖୋଜି ଖୋଜି ପହଞ୍ଚିଛନ୍ତି ଏବଂ ସେ ବାପାକୁ ପଚାରିଛନ୍ତି ଯେ ତମର କ'ଣ କାଲି ହେଇଥିଲା। ପଚାରିଛନ୍ତି କ'ଣ ପାଇଁ, ନା ନାଇଁ କାଲି କିଛି ଅସୁବିଧା ହେଇଥିଲା କି? ପଚାରି ଉତ୍ତର ଦେଇଛନ୍ତି, ହଁ ଆମେ ବାପା ପୁଅ ଆସୁଥିଲୁ, ସେ ସମୟରେ ସବୁ ଅଞ୍ଚଳ ଘଞ୍ଚ ଥିଲା, ଆମକୁ ବାଘ ଗୋଡ଼େଇଛି ଏବଂ ମୁଁ ତ ଦୌଡ଼ି ପାରିଛି କିନ୍ତୁ ମୋ ପୁଅଟି ଛୋଟ, ସେ ଦୌଡ଼ି ପାରିନି। ତ ସେ ସମୟରେ ମୁଁ ଆଉ କିଛି ନ ପାଇ ହାତ ଟେକି ଦେଇ ମହିମା ସ୍ୱାମୀଙ୍କୁ ଡାକିଛି ଏବଂ ତାକୁ ବଞ୍ଚିବା ପାଇଁ କହିଛି, ମହିମା ସ୍ୱାମୀ ବଞ୍ଚାଅ ବୋଲି। ଠିକ୍ ସେଇ ସମୟରେ ସେ ସମୟରେ ଜଙ୍ଗଲ ରାସ୍ତା କେତେ ଦୂର, ମାନେ ବର୍ତ୍ତମାନ ତ ବହୁତ ପାଖ, ଦାରୁଠେଙ୍ଗ, ଚନ୍ଦକା, ଡମଣା ଏସବୁ ବହୁତ ପାଖାପାଖି ଅଞ୍ଚଳ। ସେ ସମୟରେ ସେ ଏଠୁ ହାତର ଟେକିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ହିଂସ୍ର ଜନ୍ତୁକୁ, ସେ ଛୁଆଟା ଛାଡ଼ିଦେ, ଏବଂ ସେ ଜନ୍ତୁ ଛାଡ଼ିଦେଇଛି। ଏବଂ ଏ କଥା କହୁଛି କି ଯେ ଉପକାର ପାଇଛି, ଏବଂ ଏ କଥାକୁ ବ୍ୟାଖ୍ୟା କିଏ କରିଛନ୍ତି ନା ସେ ସମୟରେ ଉପସ୍ଥିତ ଥିବା ତାଙ୍କର ଶିଷ୍ୟମାନେ।
ଆଜ୍ଞା, ନିଶ୍ଚୟ ଟିକେ ଅଟକିବାକୁ ଚାହିଁବି। ବିରତି ପୂର୍ବରୁ ଗୁରୁଜୀ ଗୋଟେ ସୁନ୍ଦର ଉଦାହରଣ ଦେଇକି ଆପଣ ବୁଝାଉଥିଲେ ଯେ ଜଣଙ୍କର ଯଦି ବିଶ୍ୱାସ ଥାଏ ତାହେଲେ ସେ ବିଶ୍ୱାସକୁ ପୂରଣ ହେଇଛି ମଧ୍ୟ ମହିମା ଧର୍ମ ଦ୍ୱାରା। ଆଉ ଯିଏ ମଧ୍ୟ ସେଇ ଜାଗାରେ ଉପସ୍ଥିତ ଥିଲେ, ମାନେ ଯିଏ ଚାହୁଁଥିଲେ ପ୍ରମାଣ, ସେ ନିଜେ ଏଇ କଥା ଲେଖିଛନ୍ତି। ଏବେ କ'ଣ କହିବାକୁ ଚାହିଁବେ?
ଅଲୌକିକତା ନଥିଲେ ବୋଧହୁଏ ବ୍ୟକ୍ତିବିଶେଷ ସାଧୁକୁ ଗ୍ରହଣ କରନ୍ତି ନାହିଁ।
ଆଜ୍ଞା,
ବିଶେଷତ୍ୱ କ'ଣ? ପ୍ରଥମ ଆମର ପ୍ରଶ୍ନ ଥାଏ ଯେ ବିଶେଷତ୍ୱ କ'ଣ? ଯଦିଓ ଜଣେ ସାଧୁର ବିଶେଷତ୍ୱ ସତ୍ୟ ପଥରେ ଯିବା, କିନ୍ତୁ ତା ସହିତ ଅଳଙ୍କାରର ଆବଶ୍ୟକତା ଅଛି। ଏବଂ ଏଇ ଅଳଙ୍କାର ଏଇଥିପାଇଁ ଆମେ ଚର୍ଚା କରୁଛେ, ଆମ ରାଜ୍ୟରେ, ଆମରି ଦେଶରେ ଏମିତି ଅନେକ ଚରିତ୍ର, ବିସ୍ମୟ ଚରିତ୍ର ଥିବା ସତ୍ତ୍ୱେ ଆମେ ସେମାନଙ୍କୁ ଯେତିକି ପରିଚିତ କରିବା କଥା, ଯେତିକି ଆତ୍ମୀୟ ହେବା କଥା ଆମେ ହେଇପାରୁନେ ବା ହେବାକୁ ଚେଷ୍ଟା କରୁନେ। କେତେବେଳେ କେଉଁ କଥାର ଦ୍ୱାହି ଦେଇ ସେମାନଙ୍କୁ ଦୂରେଇକି ରଖୁଛେ। ଯେମିତି କହିଲି ଯେ ବହୁତ ସମୟରେ ଆମେ ଆରମ୍ଭରୁ ଯେହେତୁ ନିମ୍ନ ବର୍ଗର ବ୍ୟକ୍ତିବିଶେଷ ମାନେ ଡିଭୋଟି ହେଲେ, ସେଇଥିପାଇଁ ଗୋଟେ ଆମ ମନରେ ଆମେ ପ୍ରକାଶ କରୁ ନ କରୁ, ପ୍ରତ୍ୟେକ ଓଡ଼ିଆଙ୍କୁ ପଚାରିଲେ ଆମେ ପ୍ରକାଶ କରୁ ବା ନ କରୁ, କିନ୍ତୁ ଆମ ମନ ଭିତରେ ଗୋଟେ ଦବି ହେଇକି ରହିଛି କଥା ଯେ ମହିମା ଧର୍ମ କେବଳ ନିମ୍ନ ଜାତିର ଲୋକଙ୍କ ପାଇଁ। କାରଣ ସେ ସାଧୁସନ୍ଥମାନଙ୍କର ଭେଷ ପୋଷାକ ବଡ଼ ନିରାଡ଼ମ୍ବର, କୌପୁନୀଟିଏ ବା ବକଳଟିଏ, ଚାଲିବା ସମୟରେ ହାତରେ ବରଡ଼ା ପତ୍ରର ଛତାଟିଏ, କାନ୍ଧରେ ଝୁଲାଟିଏ। ତ ଆମେ ଭାବୁ ସେମାନେ ନିଃସ୍ୱ, ତ ନିଜେ ନିଜ ପାଇଁ କିଛି କରିପାରୁନାହାନ୍ତି, ସିଏ କ'ଣ କରିବେ? ପ୍ରସଙ୍ଗ ତ ପଛରେ ଯିବା। ଏଇଠି ଯେଉଁ ମୁଁ କହିଲି ଯେ ନିଃସ୍ୱ, ତାର ବି ପ୍ରଶ୍ନ ବହୁତ ସମୟରେ ଆସିଛି ମହିମା ସନ୍ଥମାନଙ୍କୁ ଯେ ଏତେ ଉଚ୍ଚତର ସାଧନା କରିବା ସତ୍ତ୍ୱେ ଭିକ୍ଷାବୃତ୍ତି କ'ଣ ପାଇଁ, କାହିଁକି ଭିକ୍ଷା କରୁଛ? ତାର ଗୋଟେ ବଡ଼ ସରଳ ସମାଧାନ, ସରଳ କଥାଟେ ମହିମା ସାଧୁ ମହିମା ସନ୍ଥମାନେ କୁହନ୍ତି ଯେ ବାସ୍ତବ ଉପଲବ୍ଧି। କ'ଣ ବାସ୍ତବ ଉପଲବ୍ଧି ଭିକ୍ଷାରେ କରୁଛ? କ'ଣ ହେଉଛି ରାଜ୍ୟରେ ଯଦି ଜଣେ ରାଜା ପ୍ରତି ପ୍ରଜା ସହିତ ସମ୍ପର୍କ ନ ରୁହେ ସେ ଜାଣିପାରିବ ନାହିଁ। ଠିକ୍ ସେମିତି ଏ ରାଜ୍ୟରେ କେତେ ଜଣ କେମିତି ଚଳୁଛନ୍ତି, କେଉଁମାନଙ୍କର ଚଳନି କ'ଣ, କେଉଁମାନଙ୍କ ପାଖରେ ଖାଦ୍ୟ ଅଛି ନ ଅଛି, ତ ତାକୁ ଜାଣିବା ପାଇଁ ସେମାନେ ଭିକ୍ଷା କରନ୍ତି। ଏବଂ ସେ ଯିଏ ଭିକ୍ଷା ଦେଲା ତାର ତ ମଙ୍ଗଳ କରନ୍ତି, କିନ୍ତୁ ଯିଏ ଭିକ୍ଷା ନ ଦେଇପାରିଲା ସେ ଜାଣନ୍ତି ଯେ ତାର ଏଇ ଯେଉଁ ଭିକ୍ଷା ନ ଦେବା କ'ଣ ପାଇଁ, ଯେ ଅଭାବଗ୍ରସ୍ତ ନା ପ୍ରକୃତିଗ୍ରସ୍ତ। ଯଦି ଅଭାବଗ୍ରସ୍ତ, ସେ ସନ୍ଥମାନଙ୍କ ଭିତରେ ସେତିକି ଚେତନା ଥିଲା, ସେ ଜାଣିପାରୁଥିଲେ ଯେ ଅଭାବଗ୍ରସ୍ତ ହୋଇକି ଜଣେ ଦେଉଛି ନା ନ ଦେଉଛି। ଯେତେବେଳେ ଜାଣୁଥିଲେ ଅଭାବଗ୍ରସ୍ତ, ସେତେବେଳେ ସେଇଠି ସେ ଅଲେଖ ପରମବ୍ରହ୍ମଙ୍କୁ ପ୍ରାର୍ଥନା କରୁଥିଲେ ଯେ ତାକୁ ବି ସଦୟ ହ। ତେଣୁ ସବୁ ଧର୍ମରେ ଆଶୀର୍ବାଦ ପାଇବା ପାଇଁ ଗୁରୁ ବା ସାଧୁ ବା ସମ୍ପ୍ରଦାୟ ପାଖକୁ ଯିବାକୁ ପଡ଼େ, କିନ୍ତୁ ଏଠି ଗୋଟେ ବୈଚିତ୍ରତା। ଏଠି ଆଶୀର୍ବାଦ ପାଇବା ପାଇଁ ମହିମା ସନ୍ଥମାନଙ୍କ ପାଖକୁ ଯିବାକୁ ପଡ଼େନି। ମହିମା ସନ୍ଥ ତା ଝୁଲା ମୁଣିରେ ଆଶୀର୍ବାଦ ନେଇକି ବୁଲେ। ସେ ନିଜେ ଧୂଳିଆ ବାବା ହେଇକି ବୁଲିପାରେ, ଧୂଳିକୁ ଆଭୂଷଣ କରିପାରେ, କିନ୍ତୁ ରତ୍ନ ପିନ୍ଧେଇବାର କ୍ଷମତା ସେମାନଙ୍କ ପାଖରେ ଥାଏ। ତ ସେତେବେଳେ ସେମାନେ ଏଇଥିପାଇଁ ବୁଲନ୍ତି ଯେ ଆଶୀର୍ବାଦ ଦେବା ପାଇଁ ଦୁଃଖ, ରୋଗ, ଶୋକ, ଭୋକ, ଭୟ ଏସବୁ ଦୂରେଇ ଯାଉ, ଗୋଟେ ସମାଜ ଏମିତି ତିଆରି ହଉ ଯେଉଁ ସମାଜରେ ନିର୍ଭୀକ ଭାବରେ ବ୍ୟକ୍ତିବିଶେଷ ବଞ୍ଚିପାରିବେ ଏବଂ ଆନନ୍ଦରେ ବଞ୍ଚିପାରିବେ। ଲକ୍ଷ୍ୟ ହେଉଛି ସେଇଆ। ଏବଂ ବୁଲି ବୁଲି ବାଣ୍ଟନ୍ତି କି ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆଶ୍ରମ ଦ୍ୱାରଦେଶ ହୁଏ ବା ସାଧୁ ସନ୍ନ୍ୟାସୀଙ୍କ ଶରଣାପନ୍ନ ହୁଏ। କିନ୍ତୁ ମହିମା ଧର୍ମରେ ଠିକ୍ ତାର ଓଲଟା। ବଡ଼ ସରଳରେ ବୁଝେଇଛନ୍ତି ମହିମା ସନ୍ଥ ଜଣେ ଯେ ଭିକ୍ଷା ସେମାନଙ୍କର ବୃତ୍ତି ନୁହେଁ, ଭିକ୍ଷା ସେମାନଙ୍କ ପାଇଁ ଶିକ୍ଷା। ସେମାନେ ବୁଲି ବୁଲି ଦେଖନ୍ତି କାହା ପାଖରେ ନାହିଁ ଏବଂ ଯାହା ପାଖରେ ନାହିଁ ସେମାନଙ୍କୁ ଦିଅନ୍ତି ନାହିଁ, କିନ୍ତୁ ପରୋକ୍ଷ ଭାବରେ ଦିଅନ୍ତି ମହିମା ଅଲେଖ ବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି। ତ ଗୋଟେ ଏତେ ବଡ଼ ମହାନ ପରମ୍ପରା, ଏତେ ମହାନ ଆଦର୍ଶରେ ଗଢ଼ା ଗୋଟେ ଧର୍ମ। ଆମେ ମହିମା ଗୋସାଇଙ୍କର କଥା କଥା ହେଉଥିଲେ, ଏମିତି ଅନେକ କଥା ଅଛି, ଅନେକ ଆଶ୍ଚର୍ଯ୍ୟ କଥା ଘଟିଛି। ଏମିତିକି ଯେତେବେଳେ ଗୋଟେ ଯଜ୍ଞ ହେଉଥାଏ ମାଳତୀପାଟପୁର ବୋଲି ବର୍ତ୍ତମାନ ନରାଜ ପାଖରେ ଗାଁଟେ, ଏବଂ ସେଠି ଯେଉଁ ରଜା ବା ସେ ସମୟର ଜମିଦାର ଯିଏ କରୁଥାନ୍ତି ପୂଜାଟେ ବା ଯଜ୍ଞ ଅନୁଷ୍ଠାନଟେ, ତାଙ୍କ ମନ ଭିତରେ ସଂକଳ୍ପ ଥାଏ ଯେ ପ୍ରଥମ ଆହୁତି ଯେଉଁ ଦିଆହେବ ସେ ଡମଣା ରଜାଙ୍କ ଦ୍ୱାରା ପ୍ରେରିତ ଘୃତରେ ଦିଆହେବ, ଏବଂ ରଜା ସେ ଘୃତ ଦେବା ପାଇଁ ଜଣେ ବ୍ୟକ୍ତିକୁ ନିୟୋଜିତ କରିଥାନ୍ତି, ମାନେ ସାଧାରଣତଃ ଗୌଡ଼ ସମ୍ପ୍ରଦାୟର।
ଆଜ୍ଞା ଆଚ୍ଛା।
ତାଙ୍କୁ କାମ ଦିଆଯାଇଥାଏ ଯେ ସେ ଘୃତ ନେଇକି ପହଞ୍ଚେଇବେ, ଏବଂ କୌଣସି କାରଣବଶତଃ ବିଳମ୍ବ ହେଇଯାଇଛି ଏବଂ ସେ ଯେତେବେଳେ ପହଞ୍ଚିଛନ୍ତି ସେ ଗାଁକୁ ଯିବା ପାଇଁ ନଦୀ ପାର ହେବାକୁ ପଡ଼ିବ, ଯଜ୍ଞର ସବୁ ଆୟୋଜନ ସେଠି ହେଇଯାଇଛି, ନୌକା ନାହିଁ। ଏବଂ ସେ ମହିମା ସ୍ୱାମୀଙ୍କ ନାଁ ଧରି ସେ ବ୍ୟକ୍ତି ପୁଣି ତାଙ୍କର ନାଁ ଠିକଣା ସବୁ ବର୍ଣ୍ଣନା କରାଯାଇଛି। ସେ ବ୍ୟକ୍ତି ମହିମା ସ୍ୱାମୀଙ୍କର ନାଁକୁ ସ୍ମରଣ କରି ପାଣି ଉପରେ ଚାଲି ଯାଇଛନ୍ତି। ଏମିତି ଅନେକ ଆଶ୍ଚର୍ଯ୍ୟ କଥା, ଏବଂ ଯାଇକି ଠିକ୍ ସମୟରେ ଘୃତ ପହଞ୍ଚେଇଛନ୍ତି ଏବଂ ଆହୁତି ହେଇଛି। ତାପରେ ତାଙ୍କର ଚେତନା ଶକ୍ତି ଆସିଛି ଯେ ମୁଁ ଆସିଲି କେମିତି। ସେତେବେଳେ ସେ ଅନୁଭବ କରିଛନ୍ତି, ଆରେ ମୁଁ ଚାଲିକି ଚାଲି ଆସିଛି। ପ୍ରାୟତଃ ଏବେ ଲାଗିପାରେ ଇଏ ପରି କଥା ବୋଲି, ପରି କାହାଣୀ ବୋଲି, କିନ୍ତୁ ଯାହାର କଥା ଅଛି, ଯାହାର ବ୍ୟକ୍ତି ଅଛନ୍ତି, ଯାହାର ଇତିହାସ ଅଛି, ତାକୁ ଆମେ ଆଗ୍ରହ ବି କରିପାରିବାନି ଯେ ନାଇଁ ଏମିତି ହେଇନଥାଇପାରେ। ଆମେ ତା ଭିତରକୁ ଭିତରକୁ ଯେତେବେଳେ ଯିବା ଯେ ଆତ୍ମସଂଯମ ବଳରେ, ବା ଯେଉଁ ପ୍ରଥମରୁ କହିଥିଲେ ଯେ ଯୋଗ, ଆତ୍ମ ଯୋଗ ସମାଧି, ସେ ଏତେ ଉଚ୍ଚତରର ସାଧନା, ସଂସାରରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ଜଣେ ଯୋଗୀ ଯେତେବେଳେ ବ୍ରହ୍ମଦର୍ଶୀ ହେଇଯାଉଛି ତା ପାଇଁ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ଏବଂ ଏମିତି ଜଣେ ମହାଯୋଗୀ ହେଉଛନ୍ତି ମହିମା ଗୋସାଇଁ, ଯାହାଙ୍କର ଉପସ୍ଥିତିରେ ଅନେକ ଆଶ୍ଚର୍ଯ୍ୟ ଘଟଣା ହୁଏ ଏବଂ ସେ ସମ୍ପ୍ରଦାୟକୁ ସଂକୀର୍ଣ୍ଣ ନକରି ବିସ୍ତୀର୍ଣ୍ଣ କରୁଥିଲେ ଏବଂ ତା ସହିତ ଦୃଢ଼ ଭାବରେ ଦେଖୁଥିଲେ ଯେ ମହିମା ଧର୍ମ କଳଙ୍କିତ ନ ହଉ। ସେଥିପାଇଁ ଯେତେବେଳେ ସେ ପ୍ରଚାର ପ୍ରସାର କଲେ, ସେତେବେଳେ ବିଭିନ୍ନ ଜାଗାରେ ଟୁଙ୍ଗିଟିଏ କଲେ, ଯାହା ଆମେ କହୁ ସର୍ବନିମ୍ନ ବ୍ୟୟରେ ନିର୍ମିତ ହେଉଥିବା କୁଡ଼ିଆଟେ, ଏବଂ ସେଇଠି ଜଣେ ମହିମା ସନ୍ଥ ରହିବେ। ମହିମା ସନ୍ଥଙ୍କର ଜୀବନ ସାଥୀ ଅଗ୍ନି ସଂଯୋଗ କରିବେ ବା ଧୁନିଟେ ଜାଳିବେ। ସର୍ବନିମ୍ନ ବିତ୍ତ ତାଙ୍କ ପାଖରେ ଧୁନି, ଆଉ କିଛି ନାହିଁ, ଅଗ୍ନି ସର୍ବସ୍ୱ। ତ ଯେଉଁ ଧର୍ମକୁ ଏତେ କଡ଼ାକଡ଼ି ଭାବରେ, ଏତେ କଟକଣା ଭାବରେ ସେ ଆଣିଥିଲେ ଜନକଲ୍ୟାଣ, ଜନସମାଜର ମଙ୍ଗଳ ପାଇଁ। ସେଇ ଧର୍ମର ମଙ୍ଗଳ ପାଇଁ ଆମକୁ ବର୍ତ୍ତମାନ ଚିନ୍ତା କରିବା ଦରକାର। ଯେମିତି କହିଥିଲି ଯେ ସମୟ ଏମିତି ଥିଲା, ଗୋଟେ ସମୟରେ ଯଦି ଢେଙ୍କାନାଳ ରଜାଙ୍କର ସୁଦୟା ପ୍ରାପ୍ତି ନ ହେଇଥାନ୍ତେ ବା ସହଯୋଗ ପ୍ରାପ୍ତି ନ ହେଇଥାନ୍ତେ, ତାହେଲେ ବୋଧ ହୁଏ ମହିମା ଗୋସାଇଁ ସେଇଠି ତାଙ୍କ ମହିମା ବିକଶିତ ହେଇଥାନ୍ତା, କିନ୍ତୁ ସେ ଗୋଟେ ସୀମିତ ହେଇକି ରହିଯାଇଥାନ୍ତେ ଗୋଟେ ଜାଗାରେ। ସେ ପରିପ୍ରକାଶ ହେବା ପାଇଁ ରଜାଙ୍କର ସାହାଯ୍ୟ ବି ଆବଶ୍ୟକତା ପଡ଼ିଥିଲା। ତ ଗୋଟେ ଜ୍ଞାନକୁ ପ୍ରକାଶ କରିବା ପାଇଁ, ପରିପ୍ରକାଶ କରିବା ପାଇଁ, କିଛି ପରିପୋଷ କରିବା ପାଇଁ ପରିପୋଷକ ଦରକାର, ଯେ ଯେଉଁମାନେ ସହୃଦୟ ଭାବରେ ତାକୁ ସାହାଯ୍ୟ କରିପାରିବେ। ବର୍ତ୍ତମାନ ପୀଠ ଅଛି, କିନ୍ତୁ ପୀଠର ରକ୍ଷଣାବେକ୍ଷଣ ପାଇଁ ଯେତିକି ଆବଶ୍ୟକ ସେତିକି ଆବଶ୍ୟକ ପୂର୍ଣ୍ଣ ହେଉନାହିଁ। ଯଦି ସବୁ ଓଡ଼ିଶାବାସୀ ଗୋଟେ ଇତିହାସକୁ ବଞ୍ଚେଇବା ପାଇଁ, ଗୋଟେ ଧର୍ମକୁ ବଞ୍ଚେଇବା ପାଇଁ, ନିଜସ୍ୱ ସଂସ୍କୃତିକୁ ବଞ୍ଚେଇବା ପାଇଁ, ନିଜ ରାଜ୍ୟର ସଂସ୍କୃତିକୁ ବଞ୍ଚେଇବା ପାଇଁ, ଯାହାକୁ ବ୍ୟକ୍ତିଗତ ଭାବରେ ଏକା ଏକା ବିଶ୍ୱନାଥ ବାବା ଲଢ଼ିକି ହଉ ବା ନିଜର ପାଣ୍ଡିତ୍ୟରେ ହଉ, ନିଜ ପରାକାଷ୍ଠାରେ ହଉ, ସେ ପ୍ରମାଣ କଲେ ଯେ ନା, ଇଏ ଧର୍ମ ବୁଦ୍ଧ ଧର୍ମର ନୂତନ ସଂସ୍କରଣ ନୁହେଁ, ମହିମା ନିଜସ୍ୱ ଚିନ୍ତା ଉପରେ ପର୍ଯ୍ୟବେସିତ ଏବଂ ନିଜସ୍ୱ ଧର୍ମ। ତ ସେ ଧର୍ମର ପୃଷ୍ଠପୋଷକତାର ଆବଶ୍ୟକତା ଅଛି।
ଆଜ୍ଞା, ନିଶ୍ଚୟ ବହୁତ ସୁନ୍ଦର କଥା ଆପଣ ଏଇ କାର୍ଯ୍ୟକ୍ରମ ଜରିଆରେ କହିଥାନ୍ତି, ଆଉ ତା ସହିତ ଗୋଟେ ଏମିତିଆ ପ୍ରୟାସ କରିବାକୁ ଚେଷ୍ଟା କରିଥାନ୍ତି ଯେଉଁଟାକି ଆମ ସଂସ୍କୃତି, ଆମ ପରମ୍ପରା, ଆମ ଓଡ଼ିଶାର କଥାକୁ ବଞ୍ଚେଇବା ପାଇଁ ସେ ପ୍ରୟାସ ବା ଆଶା ସମସ୍ତଙ୍କଠୁ ମଧ୍ୟ ରଖନ୍ତି। ତେବେ ଗୁରୁଜୀ, ଆଜିର ତା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଆଶା ଯେ ଶେଷରେ କହିଥିବା କଥା ଗୁରୁଜୀଙ୍କର ଆପଣମାନେ ପାଳନ କରିବାକୁ ଚେଷ୍ଟା କରିବେ ବା ସଂକଳ୍ପ ନେବେ। କିନ୍ତୁ ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାହେବ ନୂତନ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।